ଆରମ୍ଭ ହେଲା ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା। ତେବେ ଚିନ୍ତା ବଢ଼ିଛି ଶିକ୍ଷାନୁଷ୍ଠାନ ଓ କଲେଜ କର୍ତ୍ତୃପକ୍ଷଙ୍କ, କାରଣ ଏଠି ହେଉଛି ବାରମ୍ବାର ରାଗିଂ। ନୂଆ କରି ଆଡମିସନ୍ ନେଇ ଆସୁଥିବା ଛାତ୍ରଛାତ୍ରୀଙ୍କୁ ବି ରାଗିଂ ଭୟ। ଏ ହେଉଛି ରାଜ୍ୟର ପୁରାତନ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ଚିତ୍ର। ବିଭିନ୍ନ ଡିପାର୍ଟମେଣ୍ଟର କାନ୍ଥବାଡ଼ଠାରୁ ଆରମ୍ଭ କରି ହଷ୍ଟେଲ ପର୍ଯ୍ୟନ୍ତ ସବୁଠି ଲଗାଯାଇଛି ନୋ ରାଗିଂ ପୋଷ୍ଟର। ରାଗିଂକୁ ନେଇ ସଚେତନତା ବାର୍ତ୍ତା ବି ଦିଆଯାଉଛି। ବିଜେପି କଲେଜରେ ବି ସମାନ ଦୃଶ୍ୟ। ଏଠି ବି କଲେଜ କର୍ତ୍ତୃପକ୍ଷ ନୋ ରାଗିଂ ପୋଷ୍ଟର ଲଗାଇ ପିଲାଙ୍କୁ ସଚେତନ କରିଛନ୍ତି। ରାଗିଂର ଶିକାର ହେଲେ ଅଭିଯୋଗ ଲାଗି କେନ୍ଦ୍ର ମାନବ ସମ୍ବଳ ବିଭାଗର ଟୋଲ୍ ଫ୍ରି ନମ୍ବର ସହ ଅଭିଯୋଗ ବାକ୍ସ ରହିଛି ଶିକ୍ଷାନୁଷ୍ଠାନରେ। ରାଗିଂରେ ସମ୍ପୃକ୍ତି ନ ହେବା ଲାଗି ଆଡମିସନ ସମୟରେ ଛାତ୍ରଛାତ୍ରୀ ଏକ ଫର୍ମ ମଧ୍ୟ ଦାଖଲ କରିଛନ୍ତି।
ଡର ତ ବହୁତ ଥିଲା, କିନ୍ତୁ ସିନିୟର ଭାଇମାନେ ବହୁତ ସପୋର୍ଟ କରିଥିଲେ। ରାଗିଂଟା ସବୁବେଳେ ଠିକ୍ ନୁହେଁ, ଏମିତି କରିବା କଥା ନାହିଁ। ୟା ପାଇଁ ବି ବହୁତ ଷ୍ଟ୍ରିକ୍ଟଲି ଫଲୋ କରାହେଇଛି।
ରାଗିଂ ତ ସେକେଣ୍ଡ ଇୟର୍ ଛୁଆ ହିଁ କରନ୍ତି, ସିନିୟର୍ସ ମାନେ କରନ୍ତି। ଛୁଆଙ୍କୁ ମାନେ ତାଙ୍କ ମେଣ୍ଟାଲିଟି ଥାଏ ଟିକେ ଡରେଇକି ରଖିବୁ, ବଟ୍ ଆମର ସେମିତି କିଛି ନାହିଁ। ରାଗିଂ କଲେ ପିଲା ତ ଡରିବେ, ଆମକୁ ସେମିତି ରେସପେକ୍ଟ ବି ମିଳିବନି ଛୁଆଙ୍କ ଠାରୁ।
ରେଗିଂଟା ବିଶେଷ କରି ସିନିୟର ମାନେ କରନ୍ତି, କାରଣ ନିଜର ବାହୁ ବଢ଼ିବା ପାଇଁ। ପ୍ରତି ଡିପାର୍ଟମେଣ୍ଟରେ ତୁମର ରଖାଯାଇଛି କମ୍ପ୍ଲେନ୍ ବକ୍ସ, ଯାହାଦ୍ୱାରା କି ସେମାନେ ଯେକୌଣସି ଭୁଲ କରି, ମାନେ ସିନିୟର ଭାଇମାନେ ଭୁଲ କଲେ ତାହାକୁ ଯେପରି ନିରାକରଣ କରାଯିବ ଏବଂ ତାହା ଦଣ୍ଡନୀୟ ହେବ, ତାହା ପାଇଁ ବ୍ୟବସ୍ଥା କରାଯାଇଛି।
ନୂଆ ଶିକ୍ଷାବର୍ଷକୁ ଦୃଷ୍ଟିରେ ରଖି ୟୁଜିସି ସବୁ ରାଜ୍ୟକୁ ରାଗିଂ ଗାଇଡଲାଇନ୍ ଜାରି କରିଛି, ଯେଉଁଥିରେ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ସିସିଟିଭି ସର୍ବେକ୍ଷଣରେ ରଖାଯାଉ ବୋଲି ଉଲ୍ଲେଖ କରାଯାଇଛି। ୟୁଜିସି ଗାଇଡଲାଇନ୍କୁ କଡ଼ାକଡ଼ି ପାଳନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ଚିଠି ମାଧ୍ୟମରେ ତାଗିଦ କରାଯାଇଛି। ତେବେ ପ୍ରତିବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଗିଂ ଅଭିଯୋଗ ଆସିଥାଏ। ଏବେ ଉଚ୍ଚଶିକ୍ଷା ବିଭାଗର ଚିଠି ପରେ ରାଗିଂକୁ ରୋକିବା ଲାଗି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅଧିକ ସଜାଗ ହୋଇଛନ୍ତି। ବିଶେଷ କରି ହଷ୍ଟେଲଗୁଡ଼ିକରେ ଆଣ୍ଟି ରାଗିଂ ସେଲ୍ ସ୍ୱତନ୍ତ୍ର ଦୃଷ୍ଟି ରଖୁଥିବା କର୍ତ୍ତୃପକ୍ଷ କହିଛନ୍ତି।
ଆମେ ଚାରି ପାଞ୍ଚଟା କେସ୍ ବି ପାଇଛୁ। ସେଗୁଡ଼ାକ ଆମେ concern head of the department ଆଉ ଷ୍ଟୁଡେଣ୍ଟମାନଙ୍କୁ ଡାକିକିରି, ତାଙ୍କୁ ସାଙ୍ଗରେ ଫ୍ୟାକ୍ଟ ଜାଣିକିରି, ଆମେ MHRD ଯେଉଁ ଗାଇଡ଼ଲାଇନ୍ସ ଦେଇଛି, ସେ ଗାଇଡ଼ଲାଇନ୍ସ ଅନୁସାରେ ତାକୁ ଆମେ ସେଇ ଅନୁସାରେ ପଠାଉଛୁ।
ରାଗିଂ ନ ହେବା ପାଇଁ ଆମର ଯେଉଁ ସେଲ୍ ଗୁଡ଼ାକ ଅଛି, ଆମେ ଅଲରେଡ଼ି ସେ ସେଲ୍ ଗୁଡ଼ାକ ଫର୍ମ କରିଛୁ। ସେଠି ଆମର ବିଭିନ୍ନ ଅଧ୍ୟାପକ ଅଧ୍ୟାପିକାଙ୍କ ଦାୟିତ୍ୱରେ ଅଛି। ତେଣୁ ଆମେ ତାକୁ ଭଲ ଭାବରେ ଦେଖୁଛୁ। ଆମେ ଏଣ୍ଟ୍ରାନ୍ସ ଗୁଡ଼ାକରେ ଆମକୁ ଯାହା ଦିଆହେଇଥିଲା, ଆମର ଗଭର୍ଣ୍ଣମେଣ୍ଟରୁ ଆମେ ଯାହା ପାଇଥିଲୁ, ଏଣ୍ଟ୍ରାନ୍ସ ମାନଙ୍କରେ ଆମର CCTV camera ଲାଗିଛି ଅଲରେଡ଼ି।
ଡିଗ୍ରୀ କଲେଜଗୁଡ଼ିକରେ ରାଗିଂ ବିଗତ ବର୍ଷଗୁଡ଼ିକ ତୁଳନାରେ କମିଥିବା ବେଳେ ଏହାକୁ ମୂଳପୋଛ କରିବାକୁ ଟାର୍ଗେଟ ରଖିଛି ଉଚ୍ଚଶିକ୍ଷା ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।